ସକାଳେ ସ୍ଥିର ଥିଲା, ହେଲେ 10ଟା ପରଠାରୁ ହଠାତ୍ ଚିତ୍ର ବଦଳିଗଲା। କଟକର ମୁଣ୍ଡଳି ସେତୁ ନିକଟରେ ଆଜି ସକାଳ 10ଟା ପରଠାରୁ ଧୀରେ ଧୀରେ ଫୁଲୁଛି ମହାନଦୀର ଗର୍ଭ। ଆଜି ସକାଳୁ ମୁଣ୍ଡଳି ଦେଇ ମହାନଦୀରେ ପ୍ରତ୍ୟେକ ସେକେଣ୍ଡକୁ ପ୍ରବାହିତ ହେଉଥିଲା 8,13,000 କ୍ୟୁସେକ୍ ପାଣି। କିନ୍ତୁ 10ଟା ପରଠାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବଡ଼ମ୍ବାର ଭଟ୍ଟାରିକା ପୀଠ ଜଳମଗ୍ନ ହୋଇଛି। ଦେବୀଙ୍କ ପ୍ରତିମାକୁ ସ୍ଥାନାନ୍ତର କରାଯାଇଛି। ବଡ଼ମ୍ବାର ଗମେଇ, ଓଗାଳପୁର, ତିଗିରିଆ ବ୍ଲକର ପୁରୁଣା ତିଗିରିଆ, ଚଷାଅରା, ପାଇକଅରା ଭଳି ଗାଁଗୁଡ଼ିକ ଜଳବନ୍ଦୀ ହୋଇଛି। ବାଙ୍କି ବ୍ଲକର ଓସ୍ତିଆ, ବିଷ୍ଣୁପୁର, କନ୍ତପହରା, ଜାଗିଆପଡ଼ା ଭଳି କିଛି କିଛି ଗାଁ ଗହୀର ମଧ୍ୟରେ ପାଣି ମାଡ଼ିଛି। ଯଦିଓ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି, ହେଲେ ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବାଟା ଏକ ପ୍ରକାର ନିଶ୍ଚିତ।
82 ବନ୍ୟା ହେଇଥିଲା, 80 ମସିହା ବନ୍ୟା ହେଇଥିଲା।
କ'ଣ?
ବନ୍ୟା।
କେତେବେଳେ?
ସେ ଖୁଦୁରୁକୁଣୀ ବେଳେ, ଖୁଦୁରୁକୁଣୀ ମେଢ଼ ସହ ଭାସିଗଲା, ଘର ସହ। ଆଉ ଆମ ଘର ଦ୍ୱାର ସବୁ ଭାସିଗଲା 82 ମସିହାରେ।
ଆଉ ହେଇନି? ଆଉ ସେମିତିଆ ହେଇନି?
ନାଇଁ, ଆଉ ସେମିତି ହେଇନି।
ଏଥର ହବ?
ନାଇଁ, ଏତେ ହବନି ଆଉ।
କାହିଁକି?
ନାଇଁ, ସବୁ କଣ୍ଟ୍ରୋଲ ହେଇଗଲାଣି ସବୁଆଡ଼େ, ପାଣି ଘିରାକୁ ତ କଣ୍ଟ୍ରୋଲ କରି ଛାଡ଼ୁଛି।
କାଲିଠୁ ଗଲାଣି, ଏଇଟା ପୁନେଇ ଯିବାର ଥିଲା ବେଲେ ବଢ଼ିଟା ଟିକେ ଅଧିକା ହୁଏ ଆଉ। ନହେଲେ ଆଉ ସେମିତି ପାଣି। ହଁ।
ଆଗରୁ କେଡ଼େ ବଡ଼ ବନ୍ୟା ଦେଖିଛୁ?
ଆଜ୍ଞା, 82 ବନ୍ୟାଠୁ ଆଉ ବଡ଼ ବନ୍ୟା ହେଇନି।
ଆଜି କମିଲା, କାଲି ଦେଖିଲା ରାତି ଭିତରେ ପୁରା କ'ଣ ପୁରା ବନ୍ୟା ହେଇଯିବ, ଏମିତି କହି ହେଉନି। ଆଜି କଥା କାଲିକି ତ ନାହିଁ। ଆଉ ମାଛ ଫାଛ ନାହିଁ। ପାଣି କମିଲେ ଯାହା ଟିକେ ହେବେ, ମାଛ ଫାଛ ହେବେ। ଆଉ ତ ଅବିକା ତ ମାଛ ଫାଛ ନାହିଁ। ଆଉ ପାଣି କମିଲେ ଯାହା ହେବେ।
ସେଭଳି ବାଙ୍କି, ଆଠଗଡ଼, କଟକ ସଦର ଉପଖଣ୍ଡର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି, ଯାହାକୁ ଆଖି ଆଗରେ ରଖି ଆଗୁଆ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଭିସି ମାଧ୍ୟମରେ ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ 24 ଘଣ୍ଟିଆ ନଜର ରଖାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସଜାଗ ରହିଛନ୍ତି ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସମସ୍ତ ଘାଟ କିମ୍ବା ନଦୀ ଭିତରକୁ ନ ଯିବାକୁ ଲୋକଙ୍କୁ ସଚେତନ କରାଯାଉଛି। ନଦୀ ଭିତରେ ସେଲ୍ଫି କିମ୍ବା ଭିଡିଓ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଫାୟାର ତ ସବୁ ଅଲ୍ ଆର୍ ଡିପ୍ଲଏଡ୍, ଫାୟାରର ଯେତିକି ଲୋକ ଅଛନ୍ତି, ପ୍ଲସ୍ ଆମେ ଫାୟାରର କିଛି ସିଟିର ଟିମ୍ସ ମୋବିଲାଇଜ୍ କରିକି ବ୍ୟାରେଜେସ୍ ପାଖରେ ତାଙ୍କୁ ପ୍ରିପୋଜିସନ୍ କରିବୁ। ଓଡ୍ରାଫ୍ର ତିନିଟା ଟିମ୍ ଡିଭାଇଡ୍ ହେବ। ଗୋଟେ ଟିମ୍ ଆଠଗଡ଼ ସବ୍ ଡିଭିଜନରେ ଆଠଗଡ଼ ସବ୍ କଲେକ୍ଟରଙ୍କର ଇଏ ଅଥରିଟିରେ ରହିବ, ଗୋଟେ ବାଙ୍କି ସବ୍ କଲେକ୍ଟରଙ୍କର, ଗୋଟେ ସଦର ସବ୍ କଲେକ୍ଟରଙ୍କର। ଏନ୍ଡିଆର୍ଏଫ୍କୁ ଆମେ ଗୋଟେ ଟିମ୍ ମୋବିଲାଇଜ୍ କରୁଛୁ, ଫୁଲ୍ ଟିମ୍।
ବୁଧବାର ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜୁଆରିଆ ରହିଥିଲା, ତେଣୁ ବନ୍ୟା ଜଳ ନିଷ୍କାସନ ହୋଇପାରିନି। ହେଲେ ଆଜି ମହାନଦୀର ତଳମୁଣ୍ଡରେ ବର୍ଷା ହୋଇନାହିଁ। ଯଦି ଜଳସ୍ତର ଆଉ ନ ବଢ଼େ, ତେବେ ଦିନେ କିମ୍ବା 2 ଦିନରେ ସ୍ଥିତି ସାମାନ୍ୟ ହୋଇଯିବ ବୋଲି ଅନୁଭବୀ ଲୋକମାନେ କୁହନ୍ତି। କଟକର କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତି ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।